ପୁଲି ପୁଲି।
ହ୍ୟାଲୋ ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ। ଡିସପ୍ଲେଟା ଉଠି ଯାଇଛି ପୁରା ସେଇଟା। ଗୁଡୁ ଭାଇଙ୍କର ଚାଲିଛି ଏବେ। ଦବେଇକି ଖିଆ ହେଲା। ରସମଲାଇଟା ଗୋଟେ ବଢ଼ିଆ ହେଇଛି। ଗଙ୍ଗନଗର ଛକରୁ ଲିଙ୍ଗା ହୋଟେଲ, ସେଟା ଗାର୍ଡେନିଂ କାମ ଟିକେ ଚାଲିଥିଲା। 3-0ରେ ଜିତିଲୁ ଶୃଙ୍ଖଳା। Hey guys, happy morning, welcome to my new vlog. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଏ ହେଉଛି ପୁରୀଟା କରୁଛନ୍ତି ଆମର ଚିର।
ପୁଲି ପୁଲି।
ହ୍ୟାଲୋ ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ। ଭାଇ, ଯିବା ଆଜି କୁଆଡ଼େ ଗୋଟେ ରାଇଡ଼୍ରେ?
କିଛି ବାଡ଼ି ଫାଡ଼ି କଣ?
ଆଜି ହେଇଛି ଭାତ, ଡାଲି ଆଉ ଛତୁ ଭଜା। ଆଜି ଗୋଟେ ପାମ୍ପଡ଼ି ଚାଟ ଖିଆ ହବ। ଆଜି ଟିକେ ପାମ୍ପଡ଼ି ଚାଟ ଆମର କଳ୍ପନା ସ୍କୋୟାର ପାଖରେ ଟିକେ ଖିଆ ହେଉଛି। କଳ୍ପନା ସ୍କୋୟାର, କଳ୍ପନା ସ୍କୋୟାର ଭିତରଟା, ବିଜେପି ନଗର। Let's eat. Actually ପାମ୍ପଡ଼ି ଚାଟଟା ଖାଇକି ମୋର ଯେଉଁ ଡିସପ୍ଲେଟା ଉଠି ଯାଇଛି ପୁରା, ସେଇଟା ସଜାଡ଼ିବାକୁ ଟିକେ ଆସିଛି ବାପୁଜୀ ନଗର। ଦେଖିବା ହଗି ହେଇପାରିବ ନା ନାହିଁ, ଦେଖିବା ଯାଇକି ପଚାରିବା ଟିକେ। ଗୁଡୁ ଭାଇଙ୍କର ଚାଲିଛି ଏବେ। କାଲି ଥିଲା ବାହାଘର, ଆଜି ରିସେପସନ୍ ଅଛି। ପୁଣି ଆସିଥିଲି ଗୁଡୁ ଭାଇଙ୍କ ସାଙ୍ଗରେ। ଖାଇବାଟା ପୁରା ଦବେଇକି ଖିଆ ହେଲା। ଏଇଟା ଆମର ପିପୁଲ ପଦ୍ମଜା ପ୍ରିମିୟମ୍, ଦେଖିପାରିବେ। ଫାର୍ଷ୍ଟ ଆମର କ'ଣ ସେଇଟା, ପନିର ଟିକ୍କା, ଯେଉଁଟାକି ଟିକେ କଞ୍ଚା ଲଙ୍କା ପଡ଼ିଥିଲା ସେଇଟା, ଫିସ୍ ଫିଙ୍ଗର, ତାପରେ ଚିକେନ୍ ଟିକ୍କା ଖିଆ ହେଲା। ତାପରେ ଟିକେ ରେଷ୍ଟ ନେଇକି ପୁଣି ଷ୍ଟାର୍ଟ ହେଲା ନାନ୍। ତାପରେ ଆମର ସେଇଟା କ'ଣ, କାଶ୍ମୀର ପଲାଉ, କାଶ୍ମୀର ପଲାଉ ଟିକେ, ଡାଲି, ତାପରେ ପନିର ବଟର ପନିର, ତାପରେ ଚିକେନ୍ ଲବାବଦାର, ଆଉ କ'ଣ ନେଇଥିଲି, ପନିର ପଞ୍ଜାବୀ, ସବୁ ଟାଇପ୍ର ହେଲା। ଏବେ ଚାଲିଛି, ଗୁଡୁ ଭାଇ ଟିକେ କଥା ହେଉଛନ୍ତି। ତାପରେ ଟିକେ ସୋଡ଼ା ଟିକେ ପିଇବା। ସୋଡ଼ା ପିଇକି ପାଣି ଗୋଟେ ପାଣି ପିଆ ହେଉଛି, ପାଣି ରୀତିମତ ଚାଲିଛି। ରସମଲାଇଟା ଗୋଟେ ଖିଆ ହେଲା। ରସମଲାଇ, ଆଇସ୍କ୍ରିମ୍ ଏତେ ନାହିଁ, ରସମଲାଇ ମିଠା ଉପରେ ଗୁଲାବଜାମୁନଟେ ଖିଆ ହେଲା, ଏକଦମ ପୁରା ତଗଡ଼ା ବାଲା। ରସମଲାଇଟା ଗୋଟେ ବଢ଼ିଆ ହେଇଛି। ସୁପ୍ ତାପରେ ଟିକେ ପିଇକି ବସିଛି, ଏବେ ଟିକେ ରେଷ୍ଟ ନେଇଛି। ଗୁଡୁ ଭାଇ କଥା ହେଇ ସାରନ୍ତୁ, ତାପରେ ଯିବା ତ। ଆଉ ଟାଇମ୍ ହେଲାଣି 10ଟା 5। ଯିବା, ତାପରେ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିବା। ଆକ୍ଚୁଆଲି ମୋର ଯେଉଁ ମୋବାଇଲଟା ଟିକେ ଚାର୍ଜ ଡେଡ଼୍ ହେଇଯାଇଛି, ସେଥିପାଇଁ ଏଇଟା ଆକ୍ଚୁଆଲି ଗୁଡୁ ଭାଇଙ୍କ ମୋବାଇଲଟା, ଗୁଡୁ ଭାଇଙ୍କ ମୋବାଇଲଟାରେ କରୁଛି। ଆଶା କରୁଛି ଭଲ ଆସିଥିବ ପିକ୍ଚର କ୍ୱାଲିଟି। ଆକ୍ଚୁଆଲି କ'ଣ ହେଲା ନା, ଆଜି ସକାଳୁ ଏମିତି ରୁଟିନ୍ ଥିଲା, ଉଠିକି ଚିର ଭାଇ ଆସିଥିଲେ, ଦେଖିଲେ ଖିଆଟା ହେଲା। ପୁରୀଟା ସେ ଲିଙ୍ଗା ହୋଟେଲ ଜାଣିଥିବେ, ଆମର ଗଙ୍ଗନଗର ଛକ ଜାଣିଥିବେ, ଗଙ୍ଗନଗର ଛକରୁ ଲିଙ୍ଗା ହୋଟେଲ, ସେଠୁ ଆଣିଥିଲେ ବରାଟା ଆଉ ଝୋଳ ବି ଆଣିଥିଲେ, ମଟର ଝୋଳଟା। ଆଉ ତାପରେ ସେ ପୁରୀଟା କଲେ, ପୁରୀଟା କରିକି ଖିଆ ହେଲା, ସମସ୍ତେ ଖାଇଲୁ। ତାପରେ ତାଙ୍କର ଗୋଟେ କ'ଣ କାମ ଚାଲିଥିଲା, କାମ ସାରିକି ନର୍ମାଲି ଚାଲିଥିଲା। ତାପରେ ମୁଁ ମୋର ଚାଲିଥିଲା, ମୋର ଟିକେ ପଢ଼ାପଢ଼ି ଚାଲିଥିଲା। ତାପରେ ଗୁଡୁ ଭାଇ ତ ପଳେଇଥିଲେ ଅଫିସ୍। ଛତୁଟା ଅଣା ହେଇଥିଲା, ଯେଉଁ ଦେଖିଲେ ଛତୁ ଭଜା ହେଇଥିଲା, ମୁଁ ସେଇ ଛତୁଟା ଭାଜୁଥିଲି। ତାପରେ ଯେତେବେଳେ ଚିର ଭାଇ ବାହାରିଲେ ଘରକୁ, ଆମର ଯେଉଁ ସ୍ପାଇଡ଼ର ଅଛି, ସ୍ପାଇଡ଼ର ଗଛ, ସେଠୁ ସିଏ କିଛିଟା ନେଲେ। ଯେହେତୁ ଆମର ଗୋଟେ ହିଁ ଗଛ ଥିଲା, ଅଧିକା କରିଥିଲୁ, ସେ ସେଇଠୁ କିଛିଟା ନେଲେ। ତାପରେ ଗାର୍ଡ଼େନିଂ କାମ ଯେହେତୁ ନେଲେ, ଜିତ ଭାଇ କହିଲେ ପୁରା ନେଉଛୁ ଯେତେବେଳେ ପୁରା ଭଲସେ ସଜେଇ ଦେ। ସେ ଆଉଥରେ ସବୁ ଗଛ ସବୁ କାଢ଼ିକି ମାଟି ପୁରା କଢ଼ା ହେଲା, ସେ ହଳଦୀ ଫଳଦୀ କ'ଣ ଗୋଟେ ଦେଇକି ଆଉଥରେ ପୁଣି ପୁଣି ଲଗା ହେଲା, ପାଣି ଦିଆହେଲା। ସେଇଟା ଗାର୍ଡ଼େନିଂ କାମ ଟିକେ ଚାଲିଥିଲା।
ତାପରେ ତ ଖାଇସାରିକି ଟିକେ ରେଷ୍ଟ ନେଇଥିଲି, ପୁଣି ଫୋନ୍ ଆସିଲା। ତାପରେ ତ ଯାଇଥିଲି କ୍ରିକେଟ ଖେଳିବାକୁ କଲେଜ ବାସ୍କେଟବଲ୍ ପଡ଼ିଆରେ, ବାସ୍କେଟବଲ୍ କୋର୍ଟରେ ହେଲା କ୍ରିକେଟ ଖେଳ। ଆଜି 3-0ରେ ଜିତିଲୁ ଶୃଙ୍ଖଳା। ସବୁଗୁଡ଼ା ଫାଷ୍ଟ ବ୍ୟାଟିଂ କଲୁ, ପୁରା ଦେଲୁ, ସେମାନେ ଚେସ୍ କରିପାରିଲେନି, ଜିତିଲୁ। ମୁଁ କିନ୍ତୁ ବାଡ଼େଇଛି ଆଜି, ମୋର ଯୋଗଦାନ ରହିଛି। ଆଜି ଫର୍ମରେ ଥିଲି ଟିକେ, ବାଡ଼େଇଛି ପୁରା ଫାଷ୍ଟ ଲାଷ୍ଟ। 8 ଓଭର ଖେଳ ହେଲା, ପୁରା ଲାଷ୍ଟ ଯାକେ ରହିକି ପୁରା ବାଡ଼େଇଛି। ମୁଁ ଟିକେ ନିଦ ନିଦ ଲାଗୁଛି କି? ଆକ୍ଚୁଆଲି ବଡ଼ ହୋଟେଲଟା ନା, ତ ଟିକେ ଗୋଟେ ଲାଇକ୍ ମୁଁ ଗୋଟେ ପ୍ରୋ ନୁହଁ ନା, I am not like a pro vlogger, so ସେମିତି ଧରିକି ପୁରା ଫ୍ଲୁଏନ୍ସଲି ଟିକେ ଇଏ ଲାଗୁଛି ପୁରା। ତାମାନେ ଏମୁଣ୍ଡୁ ସେମୁଣ୍ଡ ପୁରା ଦେଖିଲା ବେଳେ ପୁରା ଅଲଗା ପ୍ରକାର। ହୋଟେଲଟା ମସ୍ତ ହେଇଛି, ଆସିବେ ଦିନେ ଅଧେ ବୁଲି ଯାଇପାରିବେ, ଭଲ ହେଇଛି। ଖାଇବା ବି ବଢ଼ିଆ ହେଇଥିଲା। ଆଉ କ'ଣ, ବଢ଼ିଆ ହାଇଜେନିକ୍, ପୁରା ସଫାସୁତୁରା ସବୁଆଡ଼େ ରହିଛି। ସମୟ ହେଲାଣି 12ଟା। ଗୁଡୁ ଭାଇ ଏବେ ଆସିକି ପହଞ୍ଚୁଛନ୍ତି। ମୁଁ ଭିଡ଼ିଓଟା ଏଡ଼ିଟ୍ କରୁଥିଲି। କିଛି ତାମାନେ ସେମିତି ନାହିଁ, କ'ଣ ଆଉ କରିବା। ଗୁଡୁ ଭାଇ ପୁରା ଖାଇକି ପୁରା ଏକଦମ ପୁରା ଡମ୍, ଆଉ ଚାଲି ପାରୁନାହାନ୍ତି। ଏଇନା ଶୋଇବେ ପୁରା। କାଲି ସଣ୍ଡେ ଅଛି ନା, ଛୁଟିଟା, ପୁରା ନିଦଟା ଅଲଗା ପ୍ରକାର ହେବ। ଏମିତି ଗଲା ଦିନଟା। ତ ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସେୟାର ଫେୟାର କରନ୍ତୁ, ସମସ୍ତେ ଟିକେ ଦେଖନ୍ତୁ। ଆଉ ଭଲ ପାଇବା ଆପଣମାନଙ୍କର ଏମିତି ଲାଗିଥାଉ ଆଶା କରେ।